ଉତ୍କଳ ବୋଲି କେବେ ହେଲେ କୌଣସି ରାଜ୍ୟ ନଥିଲା। କଳିଙ୍ଗ ବୋଲି ରାଜ୍ୟ ଥିଲା, ଉଡ୍ର ଥିଲା, କୋଶଳ ଥିଲା। ଉତ୍କଳର ଅର୍ଥ ହେଉଛି ଉତ୍କୃଷ୍ଟ କଳାର ଦେଶ। ରବି ଠାକୁର ଯେଉଁଟା ଲେଖିଛନ୍ତି, ସେଥିରେ ଦ୍ରାବିଡ଼ ଉତ୍କଳ ବଙ୍ଗ ବୋଲି କାହିଁକି ଲେଖା ହେଇଛି?
ନମସ୍କାର, ମୁଁ ସ୍ୱାଗତ କରୁଛି ନ୍ୟୁଜ୍ ରୁମକୁ। ଆଜି ହେଉଛି ଏପ୍ରିଲ 1 ତାରିଖ। ଉତ୍କଳ ଦିବସ ନା ଓଡ଼ିଶା ଦିବସ, ଏ ବିଷୟରେ ଆମେ ଚର୍ଚ୍ଚା କରିବା। ମୋ ସହିତ ଅଛନ୍ତି ବରିଷ୍ଠ ରାଜନେତା ଖାରବେଳ ସ୍ୱାଇଁ ସାର୍। ସାର୍, ଆପଣଙ୍କୁ ନ୍ୟୁଜ୍ ରୁମକୁ ସ୍ୱାଗତ। ସାର୍, ଆଜି ପ୍ରଧାନମନ୍ତ୍ରୀ ମୋଦିଙ୍କର ଗୋଟିଏ ଟ୍ୱିଟ୍ ଆସିଲା, ଯେଉଁ ଟ୍ୱିଟ୍ରେ ଉପରେ ଉତ୍କଳ ଦିବସ ବୋଲି ଲେଖା ହେଇଥିଲା। ରାଜନାଥ ସିଂଙ୍କ ଟ୍ୱିଟ୍ରେ ମଧ୍ୟ ଉତ୍କଳ ଦିବସ ବୋଲି ଲେଖା ହେଉଛି, ଏକ୍ସରେ ଯେଉଁ ପୋଷ୍ଟ ଆସିଥିଲା। କିନ୍ତୁ ବାକି ଯଦି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କ କଥା କୁହନ୍ତୁ, ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ କଥା କୁହନ୍ତୁ କିମ୍ବା କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ କଥା କୁହନ୍ତୁ, ଯଦିଓ ତାଙ୍କ ଟ୍ୱିଟ୍ରେ ଉପରେ ଉତ୍କଳର ଶବ୍ଦ ଲେଖାଥିଲା, କିନ୍ତୁ ସେ ମଧ୍ୟ ଶେଷରେ ଓଡ଼ିଶା ଦିବସ ବୋଲି ଲେଖିଥିଲେ। ଆପଣଙ୍କର ସାର୍ ଏ ବିଷୟରେ କ'ଣ ମତ ରହିଛି? ଉତ୍କଳ ଦିବସ ନା ଓଡ଼ିଶା ଦିବସ?
ଦେଖନ୍ତୁ, ଯେଉଁଭଳି ଭାବରେ ଉତ୍କଳ ଶବ୍ଦଟିକୁ ବ୍ୟବହାର କରାହେଉଛି, ସେଥିରୁ ମନେ ହେଉଛି ଯେ ସତେ ଯେମିତି ଉତ୍କଳ ବୋଲି ଗୋଟେ ରାଜ୍ୟ ଥିଲା, ଯେଉଁଟାକୁ କି ପଶ୍ଚିମ ଓଡ଼ିଶାର ଲୋକମାନେ ଗ୍ରହଣ କରିବାକୁ ରାଜି ନୁହନ୍ତି। କିନ୍ତୁ ଉତ୍କଳ ବୋଲି କେବେ ହେଲେ କୌଣସି ରାଜ୍ୟ ନଥିଲା। କଳିଙ୍ଗ ବୋଲି ରାଜ୍ୟ ଥିଲା, ଉଡ୍ର ଥିଲା, କୋଶଳ ଥିଲା। ଉତ୍କଳର ଅର୍ଥ ହେଉଛି ଉତ୍କୃଷ୍ଟ କଳାର ଦେଶ। ୟା ଭିତରେ ଆପଣଙ୍କର ଓଡ଼ିଶୀ ନୃତ୍ୟ ଆସିବ, ସମ୍ବଲପୁରୀ ନୃତ୍ୟ ଗୀତ ଯେଉଁଥିରେ ମୁଁ ଅତ୍ୟନ୍ତ ଅଭିଭୂତ ଅଧିକାଂଶ ସମୟରେ ହେଇଛି, ସେ ବି ଆସିବ। ଏଥିରେ କଳାହାଣ୍ଡିର ଘୁମୁରା ନାଚ ଆସିବ। ଏଥିରେ ଆପଣଙ୍କର ବ୍ରହ୍ମପୁରର ପ୍ରହ୍ଲାଦ ନୃତ୍ୟ ନାଟିକା ମଧ୍ୟ ଆସିବ।
ନୃତ୍ୟ ନାଟିକା।
ଏ ସବୁକୁ ମିଶିକି ହେଉଛି ଉତ୍କଳ। ନହେଲେ ଆପଣ ମୋତେ କହୁନାହାନ୍ତି, କଳିଙ୍ଗ ସାମ୍ରାଜ୍ୟଟା ଆନ୍ଧ୍ରପ୍ରଦେଶର ଅଧା ପର୍ଯ୍ୟନ୍ତ ଯାଇଥିଲା, କିନ୍ତୁ ଉତ୍କଳରେ କେବେ ସାମ୍ରାଜ୍ୟ ଥିଲା? ଉତ୍କଳ ସାମ୍ରାଜ୍ୟ କୋଉଠି ଥିଲା, କେହି ମୋତେ ଟିକେ ବୁଝେଇ ଦେଇପାରିବେ କି?
ଜୟନାରାୟଣ ମିଶ୍ର କହୁଛନ୍ତି ଉତ୍କଳ କହିଲେ ଆପଣଙ୍କର ବାଲେଶ୍ୱର, କଟକ, ଖୋର୍ଦ୍ଧା, ପୁରୀ ଏଇ ଉପକୂଳବର୍ତ୍ତୀ ଅଞ୍ଚଳ। କାହିଁକି ସେଇଥିପାଇଁ ନିର୍ଦ୍ଦିଷ୍ଟ ଅଞ୍ଚଳର ଜୟଗାନ ହବ? ସେ କହୁଛନ୍ତି ଉତ୍କଳ ସାମ୍ରାଜ୍ୟ ଯୋଉ ସମୟରେ
ସେଟା ସିଏ କହୁଛନ୍ତି, ତାଙ୍କ ମନକୁ ଆସିଲା ସେ କହିଲେ। କିନ୍ତୁ ମୁଁ ଏଇ ଯୋଉ କଥାଟି କହୁଛି, କୋଉ ଦିନ ଉତ୍କଳ କହିଲେ ବାଲେଶ୍ୱର, କଟକ, ପୁରୀକୁ ବୁଝଉଥିଲା, ମୋତେ ଟିକେ ସେ ବୁଝେଇ ଦେଇପାରିବେ କି? ପୁଣି ମୁଁ କହୁଛି, ଉତ୍କଳ ବୋଲି କେବେ ହେଲେ ସାମ୍ରାଜ୍ୟ ନଥିଲା। ଉତ୍କଳ ହେଉଛି ଉତ୍କୃଷ୍ଟ କଳାର ଦେଶ।
ତେବେ ଉତ୍କଳ ଓଡ଼ିଶା ଏକା ନା ଅଲଗା ଅଲଗା? ଯଦି ଅଲଗା ଅଲଗା ଆଉ ଯଦି ଏକା, ତେବେ ଆଜି କାହିଁକି ବିଜେପିର କିଛି ଆଗଧାଡ଼ିର ନେତା ବି ଆମେ ଦେଖିଛନ୍ତି, ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବି ଆଜି ପୋଷ୍ଟ କରିଛନ୍ତି ଓଡ଼ିଶା ଦିବସ ପାଇଁ, ଉତ୍କଳ ଦିବସ କାହିଁକି?
ଦିଲ୍ଲୀରେ ବି ରେଖା ଗୁପ୍ତା କହୁଛନ୍ତି ସେ ବି ଓଡ଼ିଶା ଦିବସ ପାଳିବେ। ଅର୍ଥାତ୍ ଭାରତୀୟ ଜନତା ପାର୍ଟିର ସବୁ ନେତାଙ୍କର ସମାନ ସ୍ୱର ରହୁଛି, ଦିଲ୍ଲୀରୁ ନେଇ ଭୁବନେଶ୍ୱର ପର୍ଯ୍ୟନ୍ତ ଓଡ଼ିଶା ଦିବସ। ଯଦିଓ ପ୍ରଧାନମନ୍ତ୍ରୀ ଲେଖିଛନ୍ତି ଉତ୍କଳ ଦିବସ ଏବଂ ରାଜନାଥ ସିଂ ସେ ଲେଖୁଛନ୍ତି ଉତ୍କଳ ଦିବସ।
କଣ ଓଡ଼ିଶା ଭିତରେ ଯାଉନି? ଉତ୍କଳ ମାନେ ହିଁ ତ ଓଡ଼ିଶା।
କହିଲି ପରା, ଉତ୍କଳର ଅର୍ଥ ହେଉଛି ଉତ୍କୃଷ୍ଟ କଳାର ଦେଶ।
ତେବେ କାହିଁକି ଆଜି ଏମିତି ପୋଷ୍ଟ କରିବାର ଅର୍ଥ କଣ?
ଆଉ କେତେ ଥର କହିବି ତାକୁ? ଅର୍ଥ କ'ଣ, ସେ ଅନେକ ଲୋକଙ୍କ ମନ ଭିତରେ ଥାଏ, କାଳେ ଉତ୍କଳ କହିଲେ ଅନେକ ଲୋକ ଠିକ ଭାବରେ ଏ କଥାକୁ ବି ଜାଣିନାହାନ୍ତି। ଉତ୍କୃଷ୍ଟ କଳାର ଦେଶ ହେଉଛି ଉତ୍କଳ, ଇଏ କଥାକୁ ଅନେକ ଲୋକ ବି ଠିକ ଭାବରେ ବୁଝି ବି ନାହାନ୍ତି। ସେ ଭାବୁଛନ୍ତି ଉତ୍କଳ କହିଲେ ଗୋଟେ ସ୍ୱତନ୍ତ୍ର ଗୋଟେ ଛୋଟିଆ ଅଞ୍ଚଳକୁ ବୁଝାଏ, ଯାହାକୁ କି ପଶ୍ଚିମ ଓଡ଼ିଶାର ଲୋକମାନେ ଗ୍ରହଣ କରିବାକୁ ରାଜି ନୁହନ୍ତି। ମୁଁ ଖାଲି ଗୋଟେ କଥା ପଚାରୁଛି, ଆମର ଯେଉଁ ଜନଗଣ ମନ ଅଧି, ଯେଉଁ ରାଷ୍ଟ୍ର ସଙ୍ଗୀତଟି ରବି ଠାକୁର ଲେଖିଛନ୍ତି,
ରବୀନ୍ଦ୍ରନାଥ ଟାଗୋର।
ଟାଗୋର ବୋଲି ଇଂରେଜମାନେ କହନ୍ତି, ସେଟା ହେଉଛି ଠାକୁର।
ଠାକୁର।
ରବି ଠାକୁର ଯେଉଁଟା ଲେଖିଛନ୍ତି, ସେଥିରେ ଦ୍ରାବିଡ଼ ଉତ୍କଳ ବଙ୍ଗ ବୋଲି କାହିଁକି ଲେଖା ହେଇଛି? ରବି ଠାକୁର କ'ଣ କଟକିଆ ନା ବାଲେଶ୍ୱରିଆ? ଉତ୍କଳ କହିଲେ ଗୋଟେ ବ୍ୟାପକ ଅଞ୍ଚଳକୁ ବୁଝାଉଥିଲା, ଏବେ ବି ବୁଝାଏ, ଯାହା ଭିତରେ କଟକ ଅଛି, ବାଲେଶ୍ୱର ଅଛି, ସମ୍ବଲପୁର ଅଛି, ବ୍ରହ୍ମପୁର ଅଛି, କଳାହାଣ୍ଡି ଅଛି, ଫୁଲବାଣୀ ମଧ୍ୟ ଅଛି।
ତେବେ ଏଇଟାକୁ କାହିଁକି କିଛି ଜଣ ନେତା ତେବେ ଏହାକୁ କାହିଁ କିଛି ନେତା ମାନିବାକୁ ନାରାଜ?
ନ ମାନିଲେ ଆମେ କ'ଣ କରିବୁ?
ଏଥିରେ କିଛି ରାଜନୈତିକ ଇକ୍ୱେସନ ଅଛି କି?
ଥାଇପାରେ।
କଣ ଥାଇପାରେ ଆପଣଙ୍କର କଣ ରହିବ?
ଥାଇପାରେ। ସବୁ ଭାବୁଛନ୍ତି ଯେ ଏମିତି କହିଲେ ମୋତେ ଭୋଟ ମିଳିଯିବ। ଅନେକ ଲୋକ କହିବେ ଯେ ମୁଁ ହେବି ତାଙ୍କ ଲୋକ, କିନ୍ତୁ ୟାର ପ୍ରକୃତରେ କିଛି ମାନେ ନାହିଁ। ଏଇଟା ଖାଲି ଗୋଟେ କହିବା ପାଇଁ କୁହାହେଉଛି। କାରଣ ମୁଁ ତ ନିଜେ କହୁଛି ଯେ ସମ୍ବଲପୁରୀ ସଙ୍ଗୀତ ଆଉ ନୃତ୍ୟ ମୋତେ ଅଭିଭୂତ କରିଥାଏ। ସମ୍ବଲପୁରୀ ସଙ୍ଗୀତର ତାଳ ଆଉ ଲୟ ଦ୍ୱାରା ମୁଁ ଏତେ ପ୍ରଭାବିତ ଯେ କହିବା କଥା ନୁହେଁ। ଏଇ କଥା କହିଲା ମାନେ ଆପଣ ମୋତେ କହିବେ ଯେ ମୁଁ ହେଲି ସମ୍ବଲପୁରିଆ। ସେମିତି ନୁହେଁ, ମୁଁ ହେଲି ସେଇ ଉତ୍କଳୀୟ, ଦ୍ରାବିଡ଼ ଉତ୍କଳ ବଙ୍ଗ। ରବି ଠାକୁର ଯାହା
ତେବେ ଯୋଉମାନେ ଏଇ କଥାକୁ ମାନୁନାହାନ୍ତି, ସେମାନଙ୍କୁ ଆମେ କେମିତି ଆମେ ତାଙ୍କୁ ବୁଝେଇବା ଯେ ଆପଣ ଯୋଉଟା ଭାବୁଛନ୍ତି, ଯାହା କହୁଛନ୍ତି, ସେ ସବୁ ଭୁଲ ବୋଲି?
କିଛି ବୁଝେଇବା ଦରକାର କିଛି ବୁଝେଇବା ଦରକାର ନାହିଁ। ସିଏ ତାଙ୍କର ଯାହା ଭାବୁଛନ୍ତି ସେମିତି ଭାବନ୍ତୁ, ଯାହା କହୁଛନ୍ତି କୁହନ୍ତୁ, କିନ୍ତୁ ସିଏ ଯାହା ଭାବୁଛନ୍ତି ସେଟା ଠିକ୍ ନୁହେଁ।
ମୁଁ ଆପଣଙ୍କୁ ଏଇ ଟ୍ୱିଟ୍ଟି ଦେଖାଇବା ପାଇଁ ଚାହିଁବି। ଏ ଟ୍ୱିଟ୍ ଆପଣ ଦେଖନ୍ତୁ, ଏପ୍ରିଲ ମାସ 1 ତାରିଖ ଓଡ଼ିଶା ଦିବସ ଠାରୁ 14 ଏପ୍ରିଲ ଓଡ଼ିଆ ନବବର୍ଷ ପର୍ଯ୍ୟନ୍ତ ପାଳନ ହେବାକୁ ଥିବା ଓଡ଼ିଆ ପକ୍ଷ 2025 ଭବ୍ୟ ଆୟୋଜନର ବିସ୍ତୃତ କାର୍ଯ୍ୟସୂଚୀ। ଅର୍ଥାତ୍ ମୁଁ ଯଦି ଆପଣଙ୍କୁ କହିବି, ଏପ୍ରିଲ ମାସ 1 ତାରିଖଠୁ ନେଇ ଏପ୍ରିଲ 14 ତାରିଖ ପର୍ଯ୍ୟନ୍ତ ବିଭିନ୍ନ ଉତ୍ସବ ବା ପ୍ରତ୍ୟେକ ଦିନ ବିଭିନ୍ନ ଉତ୍ସବ ପାଳନ ସମ୍ପର୍କରେ ଲୋକ ସମ୍ପର୍କ ବିଭାଗକୁ ଅବଗତ କରାଯାଇଛି। ଏଥିରେ ଖଡ଼ି ଛୁଆଁ ଦିବସଠୁ ଆରମ୍ଭ କରି ଓଡ଼ିଶାର ପୋଷାକ କୁ ନେଇ ମଧ୍ୟ ଦିବସ ପାଳନ କରାଯିବ। ୟାକୁ ଆପଣ କେମିତି ଦେଖୁଛନ୍ତି, ଓଡ଼ିଶା ପକ୍ଷକୁ, ଓଡ଼ିଶା ପକ୍ଷ 2025 ଗୋଟେ ନୂଆ ସ୍ୱାଗତ ଯୋଗ୍ୟ ପଦକ୍ଷେପ ବୋଲି ଆପଣଙ୍କୁ ଲାଗୁଛି?
ଏଇ କିଛି ଲୋକ ଏକଥା କହୁଛନ୍ତି, କିନ୍ତୁ ମୁଁ କହୁଛି ଉତ୍କଳ ହେଉଛି ଓଡ଼ିଶା ଠାରୁ ଆହୁରି ବଡ଼। କାରଣ ଏଇ ଯେଉଁ ମାନେ ଆପଣଙ୍କର ମୁଁ ଗୋଟେ ଇତିହାସ ବହି ଦେଖିଛି ଯେ Andhra Pradesh under the Gajapatis for 150 years, ଅର୍ଥାତ୍ 150 ବର୍ଷ ଧରି ଆନ୍ଧ୍ରପ୍ରଦେଶର ଅଧା ଅଞ୍ଚଳ ସେ ଏଇଥିରେ ଏଇ ସାମ୍ରାଜ୍ୟରେ ଥିଲା, କଳିଙ୍ଗ ସାମ୍ରାଜ୍ୟରେ ଥିଲା।
କଳିଙ୍ଗ
ତେଣୁ କରିକି କଳିଙ୍ଗ ସାମ୍ରାଜ୍ୟ ଥିଲା ବୋଲି ମୁଁ ନିଜେ ନାଗାର୍ଜୁନ କୁଣ୍ଡା ସାଗରରେ ତାଙ୍କର ଯେଉଁ ଅଛି ଗୋଟେ ହୀରାକୁଦ ଭଳିଆ ଗୋଟେ ବିରାଟ ଜଳାଞ୍ଚଳ ଅଛି, ତା ମଝିରେ ଯେତେବେଳେ ବୁଡ଼ିଗଲା ତା ମଝିରେ ଅଛି ଗୋଟେ ପାହାଡ଼, ମୁଣ୍ଡିଆ ପାହାଡ଼, ସେଇଟା ଏପର୍ଯ୍ୟନ୍ତ ଅଛି। ଆଉ ତା ଦେହରେ ସେ ବୁଡ଼ିଗଲା ଅଞ୍ଚଳର ଯେତେ ସବୁ ପ୍ରାଚୀନ କୀର୍ତ୍ତି ଅଛି ତାକୁ ନେଇ ଗୋଟେ ମ୍ୟୁଜିୟମରେ ରଖାହେଇଛି। ମୁଁ ଅତି ଆଶ୍ଚର୍ଯ୍ୟ ହେଇକି ସେଠି ଦେଖିଲି ଯେ ଗୋଟେ ଶିଳାଲିପିରେ ଲିପିବଦ୍ଧ ହେଇଛି, ଗଜପତି ଗୌଡ଼େଶ୍ୱର ନବକୋଟି କର୍ଣ୍ଣାଟ କଳବର୍ଗେଶ୍ୱର ବୀରାଧି ବୀରବର ଶ୍ରୀ ଶ୍ରୀ ପୁରୁଷୋତ୍ତମ ଦେବଙ୍କର ଏତେ ଅଙ୍କରେ ଇଏ ବିଜୟ ହେଇଥିଲା।
ଆପଣ ଦେଖିବେ ଯଦି ଆନ୍ଧ୍ରପ୍ରଦେଶ ପର୍ଯ୍ୟନ୍ତ ଯିବେ, ବିଶାଖାପାଟଣାମ ପର୍ଯ୍ୟନ୍ତ ମଧ୍ୟ ଯିବେ, ଅନେକ ମନ୍ଦିର ରହିଛି ଯାହାକୁ ଓଡ଼ିଆ ରାଜାମାନେ ପ୍ରତିଷ୍ଠା କରିଥିଲେ ବା ଯାହା ଓଡ଼ିଶାର ବା ଉତ୍କଳର ବା କଳିଙ୍ଗର ରାଜାମାନଙ୍କର ନେତୃତ୍ୱରେ ସେ ମନ୍ଦିର ମଧ୍ୟ ସ୍ଥାପନ କରାଯାଇଥିଲା। କିନ୍ତୁ ଆପଣ କ'ଣ ଏକଥାକୁ ସ୍ୱୀକାର କରୁଛନ୍ତି ଯେ ଉତ୍କଳ, କଳିଙ୍ଗ ଏବଂ କୌଶଳ ଏ ତିନୋଟି ରାଜ୍ୟର ମିଳନରେ ଓଡ଼ିଶାର ସୃଷ୍ଟି?
ଉତ୍କଳ ହେଉଛି ଗୋଟେ ସାଂସ୍କୃତିକ ଶବ୍ଦ। ଉତ୍କଳ ଗୋଟେ ଭୌଗୋଳିକ ଅଞ୍ଚଳ ନୁହେଁ। ଭୌଗୋଳିକ ଅଞ୍ଚଳ ହେଉଛି କଳିଙ୍ଗ, ଭୌଗୋଳିକ ଅଞ୍ଚଳ ହେଉଛି କୋଶଳ, ଭୌଗୋଳିକ ଅଞ୍ଚଳ ହେଉଛି ଉଡ୍ର। କିନ୍ତୁ ଉତ୍କଳ ହେଉଛି ଗୋଟେ ସାଂସ୍କୃତିକ ଅଞ୍ଚଳ। ଆପଣ ଦେଖନ୍ତୁ ଯେ ଆନ୍ଧ୍ରରେ କଳିଙ୍ଗପଟ୍ଟନମ ବୋଲି ବର୍ତ୍ତମାନ ଆଜି ମଧ୍ୟ ରାଜା ଅଛି, ଅଞ୍ଚଳ ଅଛି।
କଳିଙ୍ଗପଟ୍ଟନମ।
ତେଣୁ କଳିଙ୍ଗ ଗୋଟେ ସାମ୍ରାଜ୍ୟ ଥିଲା, ଉତ୍କଳ ପଟ୍ଟନମ ବୋଲି କାହିଁ କଲେ? କାରଣ ଉତ୍କଳ ହେଉଛି ଗୋଟେ ସାଂସ୍କୃତିକ ଶବ୍ଦ। ଏଇଟା ଗୋଟେ ଦେଶ ନୁହେଁ, ଏଇଟା ଗୋଟେ ଅଞ୍ଚଳ ନୁହେଁ।
ଆପଣଙ୍କୁ ଏକଥା ଲାଗୁଛି ଯେ ଯେହେତୁ ପଶ୍ଚିମ ଓଡ଼ିଶା ପଟେ ଭାରତୀୟ ଜନତା ପାର୍ଟିର ଭୋଟିଂ ଅଧିକ ରହିଛି ବା ଲୋକପ୍ରିୟତା ଅଧିକ ରହିଛି, ଇଏ ଯୋଉ ଗୋଟିଏ ବିବାଦ ମଝିରେ ମୁଣ୍ଡ ଟେକୁଛି, ଯଦି ଓଡ଼ିଶା ଦିବସ କରିଦିଆଯାଏ ତାହେଲେ ଏ ବିବାଦ ଆଉ ମୁଣ୍ଡ ଟେକିବନି?
ଜୟନାରାୟଣ ମିଶ୍ରଙ୍କ ଭଳି ଯୋଉ ନେତାମାନେ ସମୟ ସମୟରେ ବୟାନ ଦଉଛନ୍ତି ଯେ ସମ୍ବଲପୁର ଓଡ଼ିଶାରେ ମିଶିବା ଗୋଟିଏ ବଡ଼ ଭୁଲ ପଦକ୍ଷେପ ଥିଲା ବା ଇଏ କାହିଁକି ଆପଣଙ୍କର ଉତ୍କଳର କେବଳ ଜୟଗାନ ହବ, ଇଏ ଏଭଳି ଗୋଟିଏ କଥାକୁ ପରମାନେଣ୍ଟଲି ସମାଧାନ କରିବା ପାଇଁ ବା ଦଳ ଭିତରୁ ଯେତେବେଳେ ଏଭଳି ଆସୁଛି ତାକୁ
କରିବା ପାଇଁ ଏମିତି କିଛି
ପଦକ୍ଷେପ ନିଆଯାଇଥାଇପାରେ।
ଉତ୍କଳକୁ ଓଡ଼ିଶା ଦିବସ ଲେଖାଯାଉଛି।
କେବଳ ଦଳର ନେତାଙ୍କୁ ବୁଝେଇବା ପାଇଁ, ଦଳ ଭିତରର ପଲିଟିକ୍ସ ମ୍ୟାନେଜ କରିବା ପାଇଁ ଏବଂ ପୂର୍ବ ଓଡ଼ିଶା ପଶ୍ଚିମ ଓଡ଼ିଶାର ରାଜନୀତିରେ ବିଜେପିର ସମୀକରଣକୁ ଭଲରେ ବସେଇବା ପାଇଁ।
ହେଇପାରେ, କୁହାହେଇପାରେ। ମୁଁ ବର୍ତ୍ତମାନ ପଚାରୁଛି, ଆପଣ ଏଇ ବିଜୁ ଜନତା ଦଳକୁ ଦେଖନ୍ତୁ। ବିଜୁ ଜନତା ଦଳ ହେଉଛି ସମ୍ପୂର୍ଣ୍ଣ ଭାବରେ ଉପକୂଳ ଅଞ୍ଚଳର ଦଳ, କାରଣ ଉପକୂଳ ଅଞ୍ଚଳର ଜଣେ ବ୍ୟକ୍ତିଙ୍କ ନାଁରେ ସେ ଦଳଟି ତିଆରି ହେଇଛି। ଅଥଚ ଇଏ ଦଳ ପଶ୍ଚିମ ଓଡ଼ିଶାରୁ ବହୁ ଭୋଟ ପାଇକି ଜିତିକି ଆସିଛି। କେମିତି ପାଇଲା?
ବିଜୁ ବାବୁଙ୍କ ଲୋକପ୍ରିୟତା ଥିଲା ସେ ସମୟରେ।
ମୁଁ ସେଇ କଥା କହୁଛି, କିନ୍ତୁ ବିଜୁ ବାବୁ କ'ଣ ପଶ୍ଚିମ ଓଡ଼ିଶାର? ସେ ତ କଟିକିଆ। ତେଣୁ କରିକି ଏଇଟା ଗୋଟେ କହିବା ପାଇଁ ଖାଲି କୁହାହେଉଛି, ତା ସାଙ୍ଗରେ ବାସ୍ତବ ସତ୍ୟତାର କିଛି ସମ୍ପର୍କ ନାହିଁ। ଖାଲି ଗୁଡ଼ାଏ କହିବା ପାଇଁ ଏଭଳି କଥା କହିଦିଆହେଉଛି। ଇଏ କଥା ମୋ ଉପରେ କୌଣସି ପ୍ରକାର ଗୁରୁତ୍ୱ ପ୍ରଭାବ ପକାଉନାହିଁ।
ୟାକୁ ନେଇ ଆପଣଙ୍କୁ ଲାଗୁଛି ପରବର୍ତ୍ତୀ ସମୟରେ ଗୋଟିଏ ରାଜନୀତି ଦେଖାଦେଇପାରେ, ବଡ଼ ରାଜନୀତି, ଯାହା ଭୋଟ ବ୍ୟାଙ୍କ ପଲିସିରେ ମଧ୍ୟ ହାର୍ମ କରିପାରେ ବା ଭୋଟିଂ ବିଜେପିର, ଖାସ କରି ଉପକୂଳବର୍ତ୍ତୀ ଅଞ୍ଚଳରେ ଯେଉଁ ଭୋଟର ମାନେ ଭାରତୀୟ ଜନତା ପାର୍ଟିକୁ ଭରସା କରିଛନ୍ତି, ଏଭଳି ଯେତେବେଳେ ଘଟଣା ସାମ୍ନାକୁ ଆସିବ, ଏହା ଭାରତୀୟ ଜନତା ପାର୍ଟିର ଭୋଟ ବ୍ୟାଙ୍କ ଉପରେ ଗୋଟେ ପ୍ରେସର ପକେଇବ।
ଲୋକମାନେ କେତେ ସ୍ୱୀକାର କରିପାରିବେ? ଲୋକମାନେ କେତେ ସ୍ୱୀକାର କରିବେ ଯେ ଆଜି ଯେତେବେଳେ ପୋଷ୍ଟ କରୁଛନ୍ତି ଉତ୍କଳ ଦିବସକୁ କାଟିକି, ଉତ୍କଳକୁ କାଟିକି ଓଡ଼ିଶା ଦିବସ ଲେଖୁଛନ୍ତି, ଲୋକ କେତେ ଏହାକୁ ଗ୍ରହଣ କରିବେ, ସେଇଟା ବଡ଼ କଥା।
ଆପଣ ଦେଖନ୍ତୁ, ଅତୀତରେ କୋଶଳ ଦଳ ଅନେକଟା ଗଢ଼ା ହେଇଛି। ପ୍ରେମରାଜ ଦୁବେ ବୋଲି ଜଣେ ଥିଲେ, ସେ ଗୋଟେ ସେମିତି ଦଳ ଗଢ଼ିଥିଲେ। ବାଳଗୋପାଳ ମିଶ୍ର, ସେ ଅନେକ ଏଇଭଳି କଥା କରୁଥିଲେ। କିନ୍ତୁ ଆପଣ ମୋତେ କୁହନ୍ତୁ, ଗୋଟିଏ ଆସନ କେବେ ହେଲେ ସେ ଜିତିଛି? ଯଦି ପଶ୍ଚିମ ଓଡ଼ିଶାର ଲୋକ କୋଶଳ ନାଁଟା କହିଲେ ସେ ବହୁତ ଖୁସି ହେଇଯାଇକି ତାକୁ ସମର୍ଥନ କରିବା କଥା, ତାହେଲେ ତ ସେ ଏଇ ଲୋକମାନେ ଯେଉଁମାନେ କୋଶଳ ଦଳ ଗଢ଼ିଥିଲେ, ଏମାନେ ତ ସବୁ ଜିତିକି ଆସିଥାନ୍ତେ। ସେଠି ଜନତା ଦଳ ଜିତିଛି, ସେଠି କଂଗ୍ରେସ ଦଳ ଜିତିଛି, ସେଠି ଭାରତୀୟ ଜନତା ପାର୍ଟି ଜିତୁଛି, କି ନହେଲେ ସେଠି ଅନ୍ୟାନ୍ୟ ବିଜୁ ଜନତା ଦଳ ବି ଜିତିଛି, କିନ୍ତୁ କୋଶଳ ଦଳ କେବେ ଜିତିଛି କି? ଯଦି କୋଶଳ ଶବ୍ଦଟି ପ୍ରତି ପଶ୍ଚିମ ଓଡ଼ିଶାର ଲୋକମାନଙ୍କର ଏତେ ବେଶୀ ଆଗ୍ରହ, ତାହେଲେ ତ ସେ ତ ତାକୁ ଭୋଟ ଦେଇଥାନ୍ତେ। ଆଉ ପଶ୍ଚିମ ଓଡ଼ିଶାର ଆଜି ଯିଏ ପି.କେ. ମିଶ୍ର, ଯିଏକି ବର୍ତ୍ତମାନ ହେଉଛନ୍ତି ପ୍ରଧାନମନ୍ତ୍ରୀଙ୍କର ସଚିବ, ସିଏ ତ ହେଉଛନ୍ତି ସେଇଠିକାର ଲୋକ।
ପ୍ରଧାନ ସଚିବ,
ବହୁତ ଲୋକ, କେତେ ଚିଫ ସେକ୍ରେଟାରୀ ସେ ଅଞ୍ଚଳରୁ ଆସିଛି।
ତେବେ ଆଜିର ଏଇ ପୋଷ୍ଟ କିଛି ପ୍ରସଙ୍ଗ ରଖୁଛି, କିଛି
କିଛି ପ୍ରସଙ୍ଗ ନୁହେଁ, ଖାଲି ଗୋଟେ କହିବା ପାଇଁ ଏଟା କୁହାହଉଛି।
ମୋଦିଙ୍କ ଟ୍ୱିଟ୍ କେଉଁଭଳି ଭାବେ ଭୁଲ ହେଇପାରେ ଆପଣଙ୍କୁ ଲାଗୁଛି, ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କର ଓଡ଼ିଶା ଦିବସ ଲେଖା ହଉଛି, ଗୃହମନ୍ତ୍ରୀ ଅମିତ ଶାହ ଓଡ଼ିଶା ଦିବସ ଲେଖୁଛନ୍ତି, ଜେପି ନଡ୍ଡାଙ୍କର ଟ୍ୱିଟ୍ରେ ଓଡ଼ିଶା ଦିବସ କଥା ଲେଖା ହଉଛି, ଠିକ ଏତିକି ବେଳକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଟ୍ୱିଟ୍ରେ ଉତ୍କଳ ଦିବସ ଲେଖା ହଉଛି?
ଉତ୍କଳ ଦିବସ ଲେଖା ହଉଛି କାରଣ ଏଟା ଉତ୍କଳ ଦିବସ ବୋଲି ବହୁ ଆଗରୁ ସେଟା ଥିଲା, ଆଜି ଅଛି। ଏବଂ ମୁଁ ଯେଉଁ ପୁଣି କହିଲି ଯେ ରବି ଠାକୁରଙ୍କର ରାଷ୍ଟ୍ରୀୟ ସଙ୍ଗୀତରେ
ନାଇଁ, ଏ ଖବର ତାହେଲେ ନାଇଁ, ଏ ଖବର ତାହେଲେ ପ୍ରଧାନମନ୍ତ୍ରୀ ମୋଦିଙ୍କର କାର୍ଯ୍ୟାଳୟ ପର୍ଯ୍ୟନ୍ତ ପହଞ୍ଚି ପାରିନି?
ପହଞ୍ଚି ପାରିନି ନୁହେଁ, ପହଞ୍ଚିଛି ଏବଂ ସେ ଜାଣି ଶୁଣିକି ଏକୁ ଲେଖୁଛନ୍ତି।
ୟା ପଛରେ ରାଜନୀତି ଅଛି?
ଏଥିରେ କିଛି ରାଜନୀତି ନାହିଁ, ଏଇଟା ହିଁ ହେଉଛି ଠିକ, ସେଥିପାଇଁ ଲେଖା ହଉଛି।
ତାମାନେ ଆପଣ କହୁଛନ୍ତି ପ୍ରଧାନମନ୍ତ୍ରୀ ମୋଦିଙ୍କର ଯୋଉ ଏକ୍ସ ହ୍ୟାଣ୍ଡଲର ଯୋଉ ଟ୍ୱିଟ୍ ରହିଛି ସେ ଟ୍ୱିଟ୍ ଠିକ ଏବଂ ମୋହନ ମାଝୀଙ୍କର ବା ଓଡ଼ିଶା ସରକାରଙ୍କର ଏ ପଦକ୍ଷେପକୁ ଆପଣ ଭୁଲ ବୋଲି କହୁଛନ୍ତି?
ଭୁଲ ବୋଲି ନୁହେଁ, ଯାହାର ଯାହା ଇଚ୍ଛା ହେଲା ସେ ଲେଖିଲା। ହୁଏତ ଏଇଟା ଗୋଟେ ଭୟ ରହିପାରୁଥାଏ ସେ କାଳେ ମୁଁ ଲେଖିଦେଲେ କିଛି ଅସୁବିଧା ହେଇଯିବ କି, ସେଇଥିପାଇଁ ଏମିତି ଲେଖୁଛନ୍ତି, କିନ୍ତୁ ତା ସାଙ୍ଗରେ ବାସ୍ତବତାର କିଛି ସମ୍ପର୍କ ନାହିଁ।
ଆପଣଙ୍କର ମତ କ'ଣ?
ମୋର ମତ ହେଉଛି ଯୋଉ ପୁରୁଣା ଥିଲା ଦ୍ରାବିଡ଼ ଉତ୍କଳ ବଙ୍ଗ, ସେ ହିଁ ରହୁ।
ଆପଣ ଯେଉଁ ସମୟରେ ରାଜନୀତିରେ ସକ୍ରିୟ ଥିଲେ ସେ ସମୟରେ କିଛି ଘଟଣା ମନେ ଅଛି ଯେତେବେଳେ ଏଇଭଳି ଘଟଣାକୁ ନେଇ ପୁରା ଓଡ଼ିଶାରେ ଗୋଟିଏ ଏଇଭଳି ସିଚୁଏସନ ସୃଷ୍ଟି ହୋଇଥିବ, ଏବେ ଯେଉଁଭଳି ଦେଖାଯାଉଛି, ଏବଂ ପରବର୍ତ୍ତୀ ସମୟରେ କୌଣସି ଦିବସର ନାଁ କିମ୍ବା କୌଣସି ପର୍ବପର୍ବାଣୀରେ ଛୁଟି ଓଡ଼ିଶା ସରକାର ଡିକ୍ଲେୟାର କରିଥିବେ?
ହଜାରେ ଥର ଅତୀତରେ ପଶ୍ଚିମ ଓଡ଼ିଶା ଆଉ ଉପକୂଳ ଓଡ଼ିଶାକୁ ଅଲଗା କରିବା ପାଇଁ ଚେଷ୍ଟା ହେଇଛି, ନାନା ପ୍ରକାର ଗଣ୍ଡଗୋଳ ହେଇଛି, କିନ୍ତୁ ପ୍ରକୃତରେ ଇଏ କ'ଣ ବିଭାଜିତ ହେଇଛି? ଆଉ ବିଶେଷ କରିକି ଯେଉଁଦିନ ସମ୍ବଲପୁରରୁ ପୁରୀ ପର୍ଯ୍ୟନ୍ତ ଟ୍ରେନ୍ ଚାଲିଲା, ସେଇଦିନ ପାଖରୁ ଏଇ ଯେଉଁ ଧାରଣା ସବୁ ଥିଲା ଯେ ସମ୍ବଲପୁର ଗୋଟେ ଧାରଣା ହେଉଥିଲା ବହୁତ ଦୂର ହେଉଛି ଭୁବନେଶ୍ୱର ପୁରୀ ଆମ ପାଖରୁ, କିନ୍ତୁ ସେମାନେ ତ ସକାଳୁ ଆସିକି ଫେର ସନ୍ଧ୍ୟାବେଳେ ଯାଉଛନ୍ତି।
ପଶ୍ଚିମ ଓଡ଼ିଶାର ବିକାଶ
ତେଣୁ କରିକି ଆଉ ଗୋଟେ ଅଞ୍ଚଳ ଅଞ୍ଚଳ ଭିତରେ ପାର୍ଥକ୍ୟ ଆଉ କିଛି ନାହିଁ।
ନାଇଁ, ପଶ୍ଚିମ ଓଡ଼ିଶାର ବିକାଶ କଥା ଯେତେବେଳେ କୁହାଯାଉଛି, ଯୋଉ କଥା ନେତାମାନେ ମଧ୍ୟ କହୁଛନ୍ତି ଯେ ପଶ୍ଚିମ ଓଡ଼ିଶାରେ ଯୋଉ ପ୍ରାକୃତିକ ସମ୍ପଦ ରହିଛି ତାର ଭରପୁର ବିନିଯୋଗ କରାଯାଉଛି, କିନ୍ତୁ ଯୋଉ ଲାଭ ମିଳିବା କଥା ପଶ୍ଚିମ ଓଡ଼ିଶାର ଜନସାଧାରଣଙ୍କୁ ବା ପଶ୍ଚିମ ଓଡ଼ିଶାରେ ଯୋଉ ଉନ୍ନତିକରଣ ହେବା କଥା ତାହା ହୋଇନାହିଁ। ଏକଥା ଆପଣ ସ୍ୱୀକାର କରିବେ ଯେ ପଶ୍ଚିମ ଓଡ଼ିଶାରେ ଯୋଉ ଉନ୍ନତିକରଣ ହେବା କଥା ତାହା ହୋଇନି?
ବିକାଶ ହେଇଛି ନା ବିକାଶ ହେଇନି?
ପଶ୍ଚିମ ଓଡ଼ିଶାର ଆପଣ, ମୁଁ ଏଇ ସୁରେଶ ପୂଜାରୀଙ୍କ କଥା କହୁଛି। ସୁରେଶ ପୂଜାରୀ ଗୋଟେ ସମୟ ଥିଲା ଯେତେବେଳେ କି ସେ ବିଜେପିର ସଭାପତି ଥିଲେ, ସିଏ ବି ଆଗରୁ ଏଇ ପଶ୍ଚିମ ଓଡ଼ିଶା କଥା କହୁଥିଲେ, କିନ୍ତୁ ମୁଁ ନିଜେ ଶୁଣିଛି ସେ ସଭାପତି ହେଲା ପରେ ସେ ବିଭିନ୍ନ ଅଞ୍ଚଳକୁ ସବୁ ଯାଇଥିଲେ, ପୁରୀ ଯାଇଥିଲେ, ଅନ୍ୟାନ୍ୟ ଅଞ୍ଚଳକୁ ଯାଇଥିଲେ। ଆସିକି ସେ ନିଜେ କହୁଥାନ୍ତି ଯେ ପୁରୀ ଅଞ୍ଚଳରେ ଚାଳ ଘର ସବୁ ଅଛି ଆଉ ସେଠି ବି ଲୋକମାନେ ଏତେ ଗରିବ ଅଛନ୍ତି, ମୁଁ ଏଟା କେବେ ହେଲେ ଭାବିନଥିଲି। ତେଣୁକରି ଏଇଟା କେବଳ ଗୋଟେ କହିବା ପାଇଁ ଏଇ କଥାଟା କୁହାଯାଏ। ଦାରିଦ୍ର୍ୟ ସବୁଆଡ଼େ ଅଛି, ଧନୀ ଲୋକ ସବୁଆଡ଼େ ଅଛନ୍ତି, ସ୍ୱଚ୍ଛଳ ଲୋକ ସବୁଆଡ଼େ ଅଛନ୍ତି, ଅସ୍ୱଚ୍ଛଳ ଲୋକ ସବୁଆଡ଼େ ଅଛନ୍ତି। ତେଣୁ ଉପକୂଳ ଅଞ୍ଚଳ ଆଉ ପଶ୍ଚିମ ଓଡ଼ିଶା ଭିତରେ ବିଶେଷ କିଛି ଫରକ ନାହିଁ, ଆଉ ରହିବା ବି ଉଚିତ ନୁହେଁ।
ନିହାତି ଭାବେ। ତେବେ ଆପଣମାନେ ଶୁଣୁଥିଲେ ଯେ ଆଜି ଉତ୍କଳ ଦିବସ ଉପଲକ୍ଷେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯେତେବେଳେ ଓଡ଼ିଶା ଦିବସ ଲେଖି ପୋଷ୍ଟ କରୁଛନ୍ତି ଏବଂ ଅନ୍ୟପଟେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଉତ୍କଳ ଦିବସ ଲେଖି ପୋଷ୍ଟ କରୁଛନ୍ତି, ଏବଂ ଏହା ଉପରେ ରାଜନୈତିକ ପ୍ରଭାବ କ'ଣ ପଡ଼ିବ ଏବଂ ରାଜନୈତିକ ଦିଗ କେଉଁ ଆଡ଼କୁ ଯିବ, ଖାରବେଳ ସ୍ୱାଇଁ ସାର୍ଙ୍କର ମତାମତ ମଧ୍ୟ ଆମେ ନେଉଥିଲୁ। ତେବେ ଏମିତି ଲାଟେଷ୍ଟ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।